କିଏ?
ଆଟାକ୍ କରାହେଇଛି।
ଏ ରାକେଶ ଦଣ୍ଡସେନା जो मेन एक्यूज ଅଛି, ସେ ଧରାଗଲା ଏବେ ଟିଟଲାଗଡ଼ रेलवे स्टेशन से और अभी बाकी ତଦନ୍ତ ଚାଲୁଛି ଏବେ।
ସାର୍, ପ୍ରକୃତରେ କ'ଣ ପାଇଁ ତାକୁ ନିଆହେଇଥିଲା ଜଙ୍ଗଲକୁ?
ସେ ତାଙ୍କର ଯେ ଝଗଡ଼ା ହେଇଥିଲା, ସେ ଏବେ ଇନଭେଷ୍ଟିଗେସନ ଚାଲୁଛି। ସେ ଦୁଇଟା ଲୋକ ଥିଲେ, ଦୁଇଟା ଆକ୍ୟୁଜ ଆରେଷ୍ଟ ହେଲେ। ସେ କିଛି କିଛି ଝଗଡ଼ା ଝଞ୍ଝଟ ହେଲା, ସେ ପାଇଁ ହେଇଥିଲା।
ସିସିଟିଭି ଫୁଟେଜ ଭାଇରାଲ ହେଇଛି। ଏନେ ସେ ଯୋଉ ଯୁବକମାନଙ୍କ ସହିତ ଯୁବତୀ ବନ୍ଧୁତା ଥିଲା ନା ତାକୁ ଗଣଧର୍ଷଣ ହେଇଥିଲା, ଅପହରଣ କରିଥିଲା?
ସେ ତଦନ୍ତ ସେ ଏବେ ଇଣ୍ଟରୋଗେସନ ଚାଲୁଛି ଏବେ ତ ଧରା।